କରୋନା ସଂକ୍ରମଣର ଏ ଖବର ଗୁଡ଼ିକୁ ଦେଖିଦେବା ପିଲାମାନେ। କରୋନା ସଂକ୍ରମଣର ଏ ଖବର, ରେଡ୍ ଜୋନ୍ରେ 4 ଜିଲ୍ଲା ଦେଖିପାରୁଛନ୍ତି। ରେଡ୍ ଜୋନ୍ରେ 4 ଜିଲ୍ଲା, ଏଇଟା ଗୋଟେ ଜିଲ୍ଲା, ଏଇଟା ଗୋଟେ ଜିଲ୍ଲା, ଏଇଟା ଗୋଟେ ଜିଲ୍ଲା ଆଉ ଏଇଟା ଗୋଟେ ଜିଲ୍ଲା। ତେଣୁ ଚିନ୍ତା ବଢ଼େଇଲାଣି 8ଟି ରାଜ୍ୟ, 300 ଜିଲ୍ଲା। ତେଣୁ ଦେଶ ବିଶେଷରେ କୁହାଯାଉଛି। ତେଣୁ ଆଉ 8778 ଜଣ ଆକ୍ରାନ୍ତ ଚିହ୍ନଟ, TPR 11.77%, ମାଡ଼ୁଛି ଓମିକ୍ରନ୍, 26% ଆକ୍ରାନ୍ତ, ପୁଣି 67 ଓମିକ୍ରନ୍ ଆକ୍ରାନ୍ତ ଓଡ଼ିଶାରେ। ଆମେ ଦେଖିପାରୁଛୁ ରାଜ୍ୟରେ ଦୈନିକ ଚିହ୍ନଟ କରୋନା ଆକ୍ରାନ୍ତ ସଂଖ୍ୟା ପ୍ରତିଦିନ ରେକର୍ଡ଼ ତୋଡ଼ୁଛି। ଆଜି ରାଜ୍ୟରେ 8778 ଜଣ କରୋନା ଆକ୍ରାନ୍ତ ଚିହ୍ନଟ କରାଯାଇଛି। ତେଣୁ ଏ ଖବରଟି ଦେଖିଲେ, ଆଉ ଗୋଟେ ଖବର ଦେଖିଦେବା। ତ ଲାଲ ବଳୟରେ 4 ଜିଲ୍ଲା। ତେଣୁ ଆଜିଠୁ 17 ଯାଏଁ ଉଚ୍ଚ ନ୍ୟାୟାଳୟ ମଧ୍ୟ ବନ୍ଦ ହେବ। ପୁଣି 8778 ଚିହ୍ନଟ, ସଂକ୍ରମଣ 11.77%, ସକ୍ରିୟ ଆକ୍ରାନ୍ତ ସଂଖ୍ୟା 35,000 ଡେଇଁଲା, ଆଉ 67 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ। ପୁଣି ଚିହ୍ନଟ ହେଲେ 766। ଏଇଟା କଟକର ଖବର, ଯେଉଁ କଟକରେ ଆକାଶ ଛୁଆଁ ହେଲାଣି। ତେଣୁ ଏଗୁଡ଼ିକ କାହିଁକି ଖବର ଗୁଡ଼ିକ ମୁଁ ଦେଖାଉଛି, ମୁଁ ତୁମକୁ କହିଦେଉଛି। ଓମିକ୍ରନ୍ ହାଲୁକାରେ ନିଅନି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଚେତାବନୀ ଦେଇଛି। ମହାରାଷ୍ଟ୍ର, ପଶ୍ଚିମବଙ୍ଗ ସହ 8 ରାଜ୍ୟ ଚିନ୍ତା ପଡ଼ିଯାଇଛି। ଭାରତରେ 5000 ମୁହାଁ ଓମାଇକ୍ରନ୍ ରୋଗୀ, ବିଶ୍ୱରେ 125 ମୃତ। ଟୀକା ନେଇନଥିବା ଲୋକମାନଙ୍କ ପାଇଁ ଅଧିକ ବିପଦ। ତେଣୁ ମୁଁ କାହିଁକି ଏସବୁ ଆଲୋଚନା କରୁଛି ପିଲାମାନେ, ତୁମକୁ ସଚେତନ କରିବା ପାଇଁ। ଯେଉଁମାନେ ନେଇନାହାନ୍ତି, ଟୀକା ନେଇନାହାନ୍ତି, ତୁରନ୍ତ ଟୀକା ନିଅନ୍ତୁ। ଯେଉଁମାନେ ଟୀକା ନେଇନାହାନ୍ତି, ତୁରନ୍ତ ଟୀକା ନିଅନ୍ତୁ। ଏ ଖବର ଗୁଡ଼ିକ କାହିଁକି ମୁଁ କହୁଛି, କାହିଁକିନା ମୁଁ କହିଥିଲି ତୁମକୁ ଯେ ଜାନୁଆରୀ ମାସରେ ଟପ୍ରେ ପହଞ୍ଚିବ ଏ ଯେଉଁ ଓମାଇକ୍ରନ୍ ହେଉ କିମ୍ବା କରୋନା। କରୋନା ପ୍ରାୟ 80% ମାନେ ହେଇଗଲାଣି। କରୋନା ସମସ୍ତଙ୍କୁ ପ୍ରାୟ କରୋନା ଚାରିଆଡ଼େ ସ୍ପ୍ରେଡ଼୍ କଲାଣି। ତେଣୁ ଏଇ ଯେଉଁ କରୋନା, ତେଣୁ ସଚେତନ ଆମକୁ ରହିବାର ଅଛି। ଜାନୁଆରୀ ମାସ ଟପ୍ରେ ପହଞ୍ଚିବ ବୋଲି କୁହାଯାଇଥିଲା ଓଡ଼ିଶାରେ ମଧ୍ୟ, ଅଲ୍ ଇଣ୍ଡିଆରେ ମଧ୍ୟ। ତେଣୁ ଜାନୁଆରୀ ମାସରେ ଏଇଭଳି ବଢ଼ୁଛି, ତେଣୁ ନିଶ୍ଚୟ ବଢ଼ିବ। ଯେମିତି ବଢ଼ୁଛି ସେମିତି ମଧ୍ୟ କମିବ, ଯେମିତି ବଢ଼ୁଛି ସେମିତି କମିବ। ପରୀକ୍ଷା ଯେଉଁ ପିଲାମାନେ ଚିନ୍ତା କରୁଛନ୍ତି, ସେ ଚିନ୍ତା କରିବା ଦରକାର ନାହିଁ, କାହିଁକିନା ପରୀକ୍ଷା ତା'ର ଟାଇମ୍ରେ ହେବ। ତେଣୁ ସମୟ ଆସିଲେ ତା'ର ପରୀକ୍ଷା ହେବ। ତେଣୁ ଦୈନିକ ସଂକ୍ରମଣ ବର୍ତ୍ତମାନ ବଢ଼ୁଛି, ଆମକୁ ସଚେତନ ହେବାର ଅଛି, ମାସ୍କ ଲଗାଇବାର ଅଛି, ଡିଷ୍ଟାନ୍ସ ରହିବାର ଅଛି, ଘରେ ରହିବାର ଅଛି। ଆଉ ଘରେ ରହିକି ଆମେ ଛାତ୍ରଛାତ୍ରୀ କ'ଣ କରିବା? ଘରେ ରହିକି ଆମେ ପାଠ ପଢ଼ିବା, ଘରେ ରହିକି ଆମେ ପାଠ ପଢ଼ିବା। ଏବଂ ଏଠି ଦେଖନ୍ତୁ, ବେକାବୁ କୋଭିଡ଼ ଲେଖା ହେଇଛି ନା, ବେକାବୁ କୋଭିଡ଼ 95, 94% ସ୍ଥାନୀୟ ସଂକ୍ରମଣ ଦେଖାଯାଉଛି, ଆଉ ଦିନକରେ 803 ପଜିଟିଭ୍ ଚିହ୍ନଟ ହୋଇଛି। ତେଣୁ ଏଇଭଳି ଭାବରେ ଯେଉଁ ଖବର ଗୁଡ଼ିକ ଓଡ଼ିଶାର ଆସୁଛି, ସେ ଖବର ଗୁଡ଼ିକ ଦେଖିଲେ ଆମକୁ କ'ଣ ଟିକିଏ ସଚେତନ ରହିବାକୁ ପଡ଼ିବ, ଡରିବାର ନାହିଁ, ଆମକୁ ସଚେତନ ରହିବାକୁ ପଡ଼ିବ। ଆମକୁ ଘରୁ ବହୁତ ଦରକାର ନହେଲେ ବାହାରିବାକୁ ପଡ଼ିବ ନାହିଁ ଏବଂ ଘରେ ରହିକି ଆମେ ପାଠ ପଢ଼ିବା। ତେଣୁ ଅପେକ୍ଷା କରିବା ମାନେ ପରୀକ୍ଷାର ଡେଟ୍ ସିଟ୍କୁ। ବୋର୍ଡ଼ ପରୀକ୍ଷା +2ର ହେଉ କି 10thର ହେଉ, ଯେକୌଣସି ଟର୍ମ ଏଣ୍ଡ ଏକ୍ଜାମ୍ ହେଉ, ଆମେ ଅପେକ୍ଷା କରିବା, ସେଇ ଦିନ ଗୁଡ଼ିକ ଅପେକ୍ଷା କରିବା ଯେଉଁଦିନ କି ପରୀକ୍ଷା ହେବ। କିନ୍ତୁ ଆମେ ପାଠ ପଢ଼ିବା। ଆମର କାମ କ'ଣ? ଆମର କାମ କ'ଣ? ଆମେ ଘରେ ବସିକି କେବଳ ପାଠ ପଢ଼ିବା ଏବଂ ୱେଟ୍ କରିବା। ଆମେ ଭାବିବାନି ଯେ ପରୀକ୍ଷା ବନ୍ଦ ହେଉ କି କ'ଣ ହେଉ। କିନ୍ତୁ ମୁଁ ତୁମକୁ କହୁଛି, ଜାନୁଆରୀ ମାସରେ ଟପ୍ରେ ପହଞ୍ଚୁଛି କରୋନା, କିନ୍ତୁ ଫେବୃଆରୀ ମାସକୁ ଏଇ କରୋନା କମି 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 ଆସିବ। ତେଣୁ ମାର୍ଚ୍ଚ ଏପ୍ରିଲରେ ନିହାତି ପରୀକ୍ଷା ହେବ। ଠିକ୍ ଅଛି। ତେଣୁ ଏଇ ଭିଡ଼ିଓଟି ତୁମକୁ ସଚେତନ କରିବା ପାଇଁ ଏ ଭିଡ଼ିଓଟି ମୁଁ ତୁମକୁ ଦେଖେଇଲି। ତେଣୁ ସମସ୍ତଙ୍କୁ ସଚେତନ କରେଇଦେବେ। ତେଣୁ ସମସ୍ତେ ବିନା ମାସ୍କରେ ବାହାରକୁ ବାହାରିବେ ନାହିଁ, ଘରେ ବସି ପାଠ ପଢ଼ିବେ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.